ଶଙ୍ଖ କ୍ଷେତ୍ରରେ ବିଜେଡିର ରୌପ୍ୟ ଜୟନ୍ତୀ ଏବଂ ପୁରୀ ତାଳବଣିଆଠାରେ ଗୋଟେ ବୃହତ୍ ସମାବେଶ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଏବଂ ବରିଷ୍ଠ ନେତା କୁହନ୍ତୁ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ମନ୍ତ୍ରୀମାନେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ପାଖାପାଖି 50,000 କାର୍ଯ୍ୟକର୍ତ୍ତା ଏକାଠି ସମାବେଶ ସ୍ଥଳରେ ରହିଛନ୍ତି। 25ତମ ପ୍ରତିଷ୍ଠା ଦିବସ ପାଳୁଛି କହିବାକୁ ଗଲେ ବିଜୁ ଜନତା ଦଳ। ଇଏ ଚିତ୍ର ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ ତାଳବଣିଆର ଚିତ୍ର, ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଆସି ପହଞ୍ଚିବେ। ଏବଂ ଆଗାମୀ ସମୟରେ ଯେହେତୁ 2024 ନିର୍ବାଚନ ରହିଛି, ତେଣୁ ଇଏ ସମାବେଶ ବେଶ ଗୁରୁତ୍ୱ ବହନ କରୁଛି ଏବଂ କ'ଣ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେବେ ତା ଉପରେ ମଧ୍ୟ ନଜର ରହୁଛି। 25 ବର୍ଷର ଯେଉଁ ନିରବଚ୍ଛିନ୍ନ ଶାସନ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ, ଇଏ ତା ଉପରେ ମଧ୍ୟ ନଜର ରହୁଛି। ଲଗାତାର ଭାବରେ ଆମର ପ୍ରତିନିଧିମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଆମେ ପ୍ରୀତିକାନ୍ତଙ୍କ ସହିତ କଥା ହେଉଥିଲୁ, ବର୍ତ୍ତମାନ ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ସେଠୁ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ସମସ୍ତେ ନେତା କର୍ମୀ ଏବଂ ସାଂସଦ କଥା କୁହନ୍ତୁ ଏବଂ ବିଧାୟକ କଥା କୁହନ୍ତୁ, ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ଜାଗାରେ ଏକଜୁଟ ହୋଇଛନ୍ତି ଏବଂ ଏ ଯେଉଁ ଦଳ ଯେତେ ପୁରୁଣା ହେଉଛି କହିବାକୁ ଗଲେ ସେତେ ସଫଳତା ସାଉଁଟୁଛି। ତେଣୁ ଆଗାମୀ ସମୟରେ ଆହୁରି କିଭଳି ସଫଳତା ସାଉଁଟିବ ଏବଂ ଆଗାମୀ ସମୟରେ 2024 ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ, ବିଜେଡି ସଭାପତି କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ଆଜି ନଜର ରହିବ। ଶୈଳେନ୍ଦ୍ର।
ଦେଖନ୍ତୁ, ବିଜେଡି ପାଇଁ ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ। ଦଳ ଆଜି ରୌପ୍ୟ ଜୟନ୍ତୀର ବର୍ଷ ଏବଂ 26 ବର୍ଷ ପୂର୍ତ୍ତି ଉତ୍ସବ ଏଠି ପାଳନ କରୁଛି ତାଳବଣିଆଠାରେ। ଏବଂ ଆପଣ ଜାଣିଛନ୍ତି, ସଭା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଯେଉଁ ଉଦ୍ଘାଟନ ବନ୍ଦେ ଉତ୍କଳ ଜନନୀରୁ ଆରମ୍ଭ ହୋଇଥିଲା, ଆଉ ତାପରେ ଗୋଟେ ବୃତ୍ତଚିତ୍ର, 25 ବର୍ଷ ଯେଉଁ ଲମ୍ବା ଯାତ୍ରା ରହିଛି ବିଜେଡି ଦଳର, ସେ ଲମ୍ବା ଯାତ୍ରାକୁ ନେଇ ବୃତ୍ତଚିତ୍ର ପ୍ରସ୍ତୁତ କରାଯାଇଥିଲା। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ଦଳର ସମସ୍ତ ତୁଙ୍ଗ ନେତୃବୃନ୍ଦ, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ପଞ୍ଚାୟତ ଠାରୁ ଆରମ୍ଭ କରି, ବ୍ଲକ ଠାରୁ ଆରମ୍ଭ କରି, ଜିଲ୍ଲା ସ୍ତର ଠାରୁ ଆରମ୍ଭ କରି ସମସ୍ତ ନେତା କର୍ମୀ ସମସ୍ତେ ଉପସ୍ଥିତ ହୋଇସାରିଛନ୍ତି ଏବଂ ସଭା କାର୍ଯ୍ୟ ମଧ୍ୟ ଠିକ୍ 10ଟାରେ ଆରମ୍ଭ ହୋଇସାରିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପ୍ରଥମେ ମନ୍ତ୍ରୀ ଟୁକୁନି ସାହୁଙ୍କର। ଆଜି ବିଜେଡି ପାଇଁ ଗୋଟେ ଐତିହାସିକ ଦିନ ଏବଂ ଆଜି କେମିତି ଅନୁଭବ?
ନିଶ୍ଚିତ ଗୋଟେ ଖୁସିର ଦିନ। ବିଜୁ ଜନତା ଦଳ ଆଜି 25 ବର୍ଷ ଆଜି ପାଳନ କରିବା ଲାଗି ଯାଉଛି। 25 ବର୍ଷ ପୂର୍ତ୍ତି ଅବସରରେ ମୁଁ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର ଆଜି ଯେଉଁଭଳି ଭାବରେ କାମ କରି ଗୋଟେ ଇତିହାସ ରଚନା କରିଛନ୍ତି। ଆଜି ଗାଁ ଦାଣ୍ଡର ଉନ୍ନତିକରଣ ହେଉ, ଆଲୋକର ସମସ୍ୟା ହେଉ, ଗାଁ ଦାଣ୍ଡକୁ ପାଣିର ସମସ୍ୟା ହେଉ, ତା ସାଙ୍ଗରେ ଆପଣ ଜାଣିଥିବେ ଯେତେ ପ୍ରକାର ବା ଫାଇଲିନ୍ ହେଉ, ପ୍ରାକୃତିକ ଦୁର୍ବିପାକ ହେଉ, ତାକୁ ମଧ୍ୟ ସମାଧାନ କରିବା ଲାଗି ଓଡ଼ିଶା ସରକାର ସବୁବେଳେ ତତ୍ପର ସହ କାମ କରିଛନ୍ତି। ତେଣୁ ଆଜି ସେ ଓଡ଼ିଶା ଇତିହାସରେ ଗୋଟେ ସୁନା ଅକ୍ଷରରେ ଲେଖା ହେବା ଲାଗି ଯାଉଛି ଯେ ଓଡ଼ିଶାର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇ ଓଡ଼ିଶା ଗଠନକୁ ନେଇ ଗୋଟେ ବିଶ୍ୱ ଦରବାରରେ ପରିଚିତ କରିପାରିଛନ୍ତି। ଆଜି ବିଶ୍ୱ ଦରବାରରେ ଆପଣ ଜାଣିଥିବେ ଯେ ଆଜି ହକି ଭଳି ଗୋଟେ ଜାତୀୟ ଖେଳକୁ ଆଣି ଓଡ଼ିଶାରେ ଆଜି ସେ ପ୍ରମାଣିତ କରିପାରିଛନ୍ତି ଯେ ସ୍ପୋର୍ଟସରେ ହେଉ କିମ୍ବା ପ୍ରତ୍ୟେକ ଗମନାଗମନରେ ହେଉ, ପ୍ରତ୍ୟେକ ଉନ୍ନତିରେ ହେଉ, ଓଡ଼ିଶା ସରକାର ସବୁବେଳେ ଉନ୍ନତି ସାଙ୍ଗେ ଅଛନ୍ତି। ତେଣୁ ସମସ୍ତଙ୍କର ବିଶ୍ୱାସ ସେଇ ଦଳ ଉପରେ, ବିଜୁ ଜନତା ଦଳ ଉପରେ ସେଇ ଆସ୍ଥା ବିଶ୍ୱାସ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ସାଙ୍ଗରେ ଅଭିନନ୍ଦନ ଜଣାଉଛି।
ଆପଣ ଶୁଣୁଥିଲେ, ଆମେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଅଛନ୍ତି। ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ବିଶ୍ୱକପ୍ ହକି, ଲମ୍ବା ଯାତ୍ରା ରହିଛି, 25 ବର୍ଷ ଇତିହାସ ବୃତ୍ତଚିତ୍ର ଆମେ
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 25 ବର୍ଷ ଭିତରେ ଓଡ଼ିଶାର ବହୁ ପ୍ରଗତି ହେଇଛି, ବହୁତ ଉନ୍ନତି ହେଇଛି। ଏଠି ଖେଳ କଥା କୁହନ୍ତୁ, ମହିଳାମାନଙ୍କର ପ୍ରଗତି କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ଛାତ୍ରମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ଗାଁ ଗହଳି କଥା କୁହନ୍ତୁ, ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଓଡ଼ିଶା ବହୁତ ଆଗକୁ ଯାଇଛି। ଭବିଷ୍ୟତରେ ପୁଣି ଓଡ଼ିଶା ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ପ୍ରୟାସ ସହିତ ଆମେ ସମସ୍ତେ ତାଳ ଦେଇ କାମ କରିବୁ। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ସହିତ ଆମେ ଏକାଠି ଚାଲିବୁ।